ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି? ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଏଇଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜିର ଏଇ ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ବିଧି ନେଇ ଆସିଛୁ, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେ ଝିଅ ବା ମହିଳାକୁ ଅତି ସହଜରେ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେଲା ପରେ ସେ ଝିଅ ବା ମହିଳା ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି କେବଳ ଆପଣଙ୍କ କଥା ହିଁ ଚିନ୍ତା କରିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଛୁରୀ, ଦୁଇଟି ଲବଙ୍ଗ, ଲେମ୍ବୁ, ସିନ୍ଦୁର, ଅରୁଆ ଚାଉଳ, ସାଦା କାଗଜ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଲେମ୍ବୁକୁ ନେବେ ଏବଂ ଏଠାରେ ଆପଣ ଯେଉଁ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିଦେବେ। ମନେକର ସେ ଝିଅର ନାମ ହେଉଛି ମିତା। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ମିତା ଲେଖିଦେବେ ଏବଂ ମିତାର ସାଇଡ଼୍ରେ ଆପଣ ପ୍ଲସ୍ ଚିହ୍ନଟିଏ ଆଙ୍କିବେ ଏବଂ ଏହାର ପଛପଟେ କିମ୍ବା ପ୍ଲସ୍ର ସାଇଡ଼୍ରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ରାଜୁ ଏବଂ ରାଜୁ ସାଇଡ଼୍ରେ ଆପଣ ପୁଣି ପ୍ଲସ୍ ଚିହ୍ନଟିଏ ଆଙ୍କିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ତଳେ ଗୋଟିଏ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଏଠାରେ ମିତା ଏବଂ ପଛପଟେ ରାଜୁ ଏବଂ ଦୁଇ ପଟେ ସାଇଡ଼୍ରେ ଆପଣ ପ୍ଲସ୍ ଚିହ୍ନ ଆଙ୍କିବେ ଏବଂ ସଭା ତଳେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଲେମ୍ବୁକୁ ମଝିରୁ ଆପଣ କାଟିବେ, ଏହିପରି ଭାବରେ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁକୁ ଆପଣ ଅଧାରୁ କାଟିବେ, କିନ୍ତୁ ମନେ ରଖନ୍ତୁ ଯେପରି ସମ୍ପୂର୍ଣ୍ଣ ଭାବେ କାଟିବେ ନାହିଁ, ଦୁଇ ପଟ ଭାଗ ଏହିପରି ଭାବରେ ଯୋଡ଼ା ହୋଇକି ଥିବ। ଏହାପରେ ଆପଣ ଗୋଟେ ସାଧା କାଗଜ ଆଣିବେ ଏବଂ ସାଧା କାଗଜ ଉପରେ ଗୋଟେ ମନ୍ତ୍ର ଆପଣଙ୍କୁ ଲେଖିବାର ଅଛି। ଏହା ଏକ ସିଦ୍ଧ ମନ୍ତ୍ର, ତେଣୁକରି ଫ୍ରେଣ୍ଡସ୍ ଧ୍ୟାନ ସହ ଦେଖନ୍ତୁ ଆପଣ ମନ୍ତ୍ରଟି କ'ଣ ଲେଖିବେ। ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନରେ ଜାଣନ୍ତୁ ଯେ ଆପଣ ଆମୁକଂ ଜାଗାରେ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାହାପରେ ଆପଣ ଏ କାଗଜକୁ ଏହିପରି ଭାବରେ ଫୋଲ୍ଡ କରିଦେବେ ଏବଂ ଏହାକୁ ଆପଣ ଲେମ୍ବୁ ମଝିରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ତା ଉପରେ ସିନ୍ଦୁର ଅଳ୍ପ ଲଗାଇଦେବେ। ଲବଙ୍ଗ ଦୁଇଟି ନେଇ ଆପଣ ଏହିପରି ଭାବରେ କାଗଜର ଦୁଇ ପଟ ସାଇଡ଼୍ରେ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡ, ମଝିରେ କାଗଜ ଅଛି ଏବଂ ଲବଙ୍ଗ ଦୁଇ ପଟ ସାଇଡ଼୍ରେ ଅଛି। ଏହାପରେ ଆପଣ କିଛି ଅରୁଆ ଚାଉଳ ତା ଉପରେ ରଖିଦେବେ। ବାସ୍ ଏତିକି କଲା ପରେ ଏହି ଲେମ୍ବୁକୁ ନେଇ ଆପଣ ନିଜ ଘର ଅଗଣାରେ ପୋତିଦେବେ। ଏହି ଉପାୟକୁ ଆପଣ ସୋମବାର କିମ୍ବା ଶୁକ୍ରବାର ରାତି 11ଟାରୁ 12ଟା ମଧ୍ୟରେ କରିବେ। ତାପରେ ଆପଣ ସେ ଝିଅ ବା ମହିଳାକୁ ଦେଖିବେ ଯେବେ ବି ତା ଆଖିରେ ଆଖି ମିଶାଇ ଆପଣ ଏହି ମନ୍ତ୍ରକୁ, ଏଇ ଯେଉଁ କାଗଜରେ ଆପଣ ଯେଉଁ ମନ୍ତ୍ର ଲେଖିଛନ୍ତି, ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ମାତ୍ର 7 ଥର ନିଜ ମନରେ ଜପ କରିବେ। ସେହି ସମୟଠାରୁ ସେ ମହିଳା ବା ଝିଅ ଖାଲି ଆପଣଙ୍କ କଥା ହିଁ ଚିନ୍ତା କରିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ରହିପାରିବ ନାହିଁ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।